ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯେଉଁମାନେ ଏଭଳି କରିବେ, ସେମାନଙ୍କୁ ଦୋଷୀ ବୋଲି କୋର୍ଟ କହିଛନ୍ତି। ହରିୟାଣାର ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏକଥା କହିଛନ୍ତି କି ଏହି ଟେଷ୍ଟ ବିଜ୍ଞାନ ସମ୍ମତ ନୁହେଁ, ବରଂ ପୀଡ଼ିତାଙ୍କୁ ଅଧିକ ମାନସିକ ଆଘାତ ଦେଉଛି। ତେଣୁ ଏହି ଟେଷ୍ଟର କୌଣସି ଆବଶ୍ୟକତା ନାହିଁ ଏବଂ ଏହାକୁ ନିଷେଧ କରିବାକୁ କୋର୍ଟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯେଉଁମାନେ ଏଭଳି କରିବେ, ସେମାନଙ୍କୁ ଦୋଷୀ ବୋଲି କୋର୍ଟ କହିଛନ୍ତି। ହରିୟାଣାର ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏକଥା କହିଛନ୍ତି କି ଏହି ଟେଷ୍ଟ ବିଜ୍ଞାନ ସମ୍ମତ ନୁହେଁ, ବରଂ ପୀଡ଼ିତାଙ୍କୁ ଅଧିକ ମାନସିକ ଆଘାତ ଦେଉଛି। ତେଣୁ ଏହି ଟେଷ୍ଟର କୌଣସି ଆବଶ୍ୟକତା ନାହିଁ ଏବଂ ଏହାକୁ ନିଷେଧ କରିବାକୁ କୋର୍ଟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯେଉଁମାନେ ଏଭଳି କରିବେ, ସେମାନଙ୍କୁ ଦୋଷୀ ବୋଲି କୋର୍ଟ କହିଛନ୍ତି। ହରିୟାଣାର ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏକଥା କହିଛନ୍ତି କି ଏହି ଟେଷ୍ଟ ବିଜ୍ଞାନ ସମ୍ମତ ନୁହେଁ, ବରଂ ପୀଡ଼ିତାଙ୍କୁ ଅଧିକ ମାନସିକ ଆଘାତ ଦେଉଛି। ତେଣୁ ଏହି ଟେଷ୍ଟର କୌଣସି ଆବଶ୍ୟକତା ନାହିଁ ଏବଂ ଏହାକୁ ନିଷେଧ କରିବାକୁ କୋର୍ଟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯେଉଁମାନେ ଏଭଳି କରିବେ, ସେମାନଙ୍କୁ ଦୋଷୀ ବୋଲି କୋର୍ଟ କହିଛନ୍ତି। ହରିୟାଣାର ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏକଥା କହିଛନ୍ତି କି ଏହି ଟେଷ୍ଟ ବିଜ୍ଞାନ ସମ୍ମତ ନୁହେଁ, ବରଂ ପୀଡ଼ିତାଙ୍କୁ ଅଧିକ ମାନସିକ ଆଘାତ ଦେଉଛି। ତେଣୁ ଏହି ଟେଷ୍ଟର କୌଣସି ଆବଶ୍ୟକତା ନାହିଁ ଏବଂ ଏହାକୁ ନିଷେଧ କରିବାକୁ କୋର୍ଟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କହିଛନ୍ତି।